ଦେଖନ୍ତୁ, ଏସ୍ଆଇଆର୍ ଗୋଟେ ଇଲେକ୍ଟ୍ରାଲ ରୋଲ୍ ରିଭିଜନ ଅଛି, ଆଉ କୌଣସି ଲୋକ ମନ ଇଚ୍ଛା କାହା ନାଁ କାଟି ପାରିବ ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଯେଉଁ ଭୋଟର ଅଛନ୍ତି, ଯେଉଁ ବଲାଙ୍ଗୀରବାସୀ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି କି ସେମାନେ ଟିକେ ସତର୍କ ରହିବେ, ତାଙ୍କ ନାଁଟା କେମିତି ଭୋଟରେ ଆସିବ ତା ଉପରେ ପ୍ରୟାସ କରିବେ। ବିଜୁ ଜନତା ଦଳ ତରଫରୁ ମୁଁ ତାଙ୍କୁ ଆଶ୍ୱାସନା ଦେବାକୁ ଚାହୁଁଛି, ଆମେ ସବୁ ଲୋକକୁ ସହଯୋଗ କରିବା ଲାଗି ପ୍ରସ୍ତୁତ ଅଛୁ। ଆମର ବିଏଲ୍ଏ ମିଟିଂ ଗତକାଲି ହେଇଥିଲା, ତାଙ୍କୁ ମଧ୍ୟ କ୍ଲିୟରଲି ଗୋଟେ ମେସେଜ ଦିଆହେଇଛି କି ଯିଏ ବି ସାହାଯ୍ୟ ମାଗୁ, ଭୋଟର ଲିଷ୍ଟରେ ଯୋଗ୍ୟ ଲୋକଟା ଭୋଟର ଲିଷ୍ଟରେ ତା ନାଁଟା ଯଦି କଟିଯାଉଛି, ତା ସେ ଜାଣିନି କେମିତି କରିବା ଅଛି, ଆମେ ଦଳ ତରଫରୁ ସାହାଯ୍ୟ କରିବା ଲାଗି ପ୍ରସ୍ତୁତ ଅଛୁ। କୌଣସି ଲୋକ ପ୍ରତିନିଧି ଏ ପ୍ରକାର ମନ୍ତବ୍ୟ ଦେବା କଥା ନାହିଁ। ଡେମୋକ୍ରେସିରେ ଭୋଟ ଦେବା ଲୋକଙ୍କର ଅଧିକାର ଅଛି, ଆଉ ଗୋଟେ ଲୋକପ୍ରତିନିଧି ହିସାବରେ ଆମର ଦାୟିତ୍ୱ ରହେ, ଆମ ଧର୍ମ ରହେ କି ଆମେ କେମିତି ସେ ତାଙ୍କୁ ମୋହିତ କରିକିରି ଭୋଟଟା ଆଣିବା, ତାଙ୍କୁ ରିକ୍ୱେଷ୍ଟ ଅନୁରୋଧ କରିକିରି ଭୋଟଟା ଆଣିବା, ତାଙ୍କ ପାଇଁ ଭଲ କାମ କରିକିରି ଭୋଟଟା ଆଣିବା, ନା କି ଡରେଇ ଧମକେଇ କରି।